ଇଚ୍ଛା ଥିଲା, କିନ୍ତୁ ଆଜି ସେଇଟା ଫାୟାର ଅଫିସରଙ୍କ ସହଯୋଗରେ ସେଇଟା ହେଇଛି। ସେଇଟା ବି ରେଗୁଲାର, ଯେହେତୁ ଆଜିକାଲି ହସ୍ପିଟାଲ ବହୁତ କ'ଣ ଫାୟାର, ଅଗ୍ନିଶମ, ଅଗ୍ନି ରିଲେଟେଡ଼ ଆକ୍ସିଡେଣ୍ଟ ହେଉଛି, ତାହାକୁ ଏ ଟ୍ରାଏଲ୍ଟା ରେଗୁଲାର 3 ମାସକୁ 6 ମାସକୁ ସବୁ ହସ୍ପିଟାଲ ହେବା ଦରକାର। ମାନେ ଆଜିକାଲି ଯେଉଁ କଣ୍ଡିସନ୍ ଡେଭଲପ୍ ହେଲାଣି, ଇଲେକ୍ଟ୍ରିକାଲ ହେଉ କି ଗ୍ୟାସ୍ ହେଉ କି ଯେଉଁଟା ହସ୍ପିଟାଲରେ ଯେଉଁ ବହୁତ ଜିନିଷ ଘଟିଯାଉଛି, ପାର୍ଟିକୁଲାରଲି ଆମେ ସବୁ ଇଲେକ୍ଟ୍ରିକ୍ ଡିପେଣ୍ଡେଣ୍ଟ ହେଉଛେ, ଗ୍ୟାସ୍ ଡିପେଣ୍ଡେଣ୍ଟ ହେଉଛେ, ସେଥିପାଇଁ ବହୁତ ଫାୟାର ହେଉଛି। ତାର ପେସେଣ୍ଟର ସେଫ୍ଟି, ସିକ୍ୟୁରିଟି ଆଉ ଷ୍ଟାଫ୍ର କିମ୍ବା ଇନଷ୍ଟିଟ୍ୟୁସନ୍ ପାଇଁ ଏଇଟା ଟିକେ ରେଗୁଲାର ଦରକାର।
ଏଇଟା ଗୋଟେ ହେଉଛି ସଚେତନତା କାର୍ଯ୍ୟକ୍ରମ। ପ୍ରତି ମେଡ଼ିକାଲ, ସ୍କୁଲ, କଲେଜେସରେ ଏଇଟା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି। ମୋତେ କାଲି SDM ଗୋଟେ ଚିଠି କରିଥିଲେ, ତ ମୁଁ ଆସିକି ଏଇଟା ଗୋଟେ ମକଡ୍ରିଲ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରିଛି। ମୁଁ ସ୍ପେଶିଆଲି ଆଗ ଦେଖିଲି LPG ବିଷୟରେ। ବହୁତ ଲୋକଙ୍କର LPG ବିଷୟରେ ଧାରଣା ନାହିଁ, ଡରୁଛନ୍ତି। ତେଣୁ ତାକୁ LPG leak ହେଲେ ତାକୁ କେମିତି ଆମେ ନିଆଁ ଲିଭେଇବା, ତାକୁ ବ୍ଲାଙ୍କେଟିଂ କଲୁ, ଗୋଟେ ବାଲ୍ଟିରେ ବି ତାକୁ ଲିଭେଇଲୁ, ହାତରେ ମଧ୍ୟ ଚାପିକି ପିଲା ଆମର ଲିଭେଇଲୁ ଆମେ। ଏହାଦ୍ୱାରା ଆମେ କଲୁ ତ ଭୟଭୀତ ହେବାର କିଛି ନାହିଁ। ବହୁତ ଲୋକଙ୍କର ଧାରଣା ନାହିଁ ଯେ ତା ଭିତରେ ଗୋଟେ ABCD ଗୋଟେ କାଟେଗୋରୀ ଅଛି, ସେଇଟା କ'ଣ ସେମାନେ ଜାଣିପାରୁନାହାନ୍ତି। ତାର ମୁଁ ତାକୁ ବୁଝେଇଲି, ତାଙ୍କର ଏହା ହେଉଛି ସେଇଟା ପ୍ରତି କ୍ୱାର୍ଟରଲି ତାର ଏକ୍ସପାୟରି ଏଇଟା ରହିଛି। ତାଙ୍କୁ ବୁଝେଇଲି, ସେମାନେ କିଛି ପ୍ରାୟ ଜାଣିଲେ। ଆଉ ଏ ହସ୍ପିଟାଲର ଯେଉଁ ମକଡ୍ରିଲ୍ଟା ହେଉଛି, ବେଳେବେଳେ ବିଲ୍ଡିଂରେ ସବୁ ଟ୍ରାପ୍ ହେଇଯାଉଛନ୍ତି ବା କେତେବେଳେ ହସ୍ପିଟାଲରେ ସର୍ଟ ସର୍କିଟ୍ରେ ନିଆଁ ଫିଆଁ ହେଇଯାଉଛି, ତାକୁ ଆମେ ଲୋକମାନଙ୍କୁ କେମିତି ଇଭାକୁଏଟ୍ କରିବା, ସେଇ ମେଥଡ଼ଟା ଆମେ ଆଡ଼ପ୍ଟ କରିଥିଲୁ।